ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ FA 2 question paper ବିଷୟରେ ଡିସ୍କସନ୍ କରିବା କି କୋଶ୍ଚିନ୍ କେମିତି ଆସିବ, କୋଶ୍ଚିନ୍ ପାଟର୍ନ କ'ଣ ରହିବ ଏବଂ କେତେ ମାର୍କର ପରୀକ୍ଷା ହେବ। ପ୍ରାୟ ପିଲାମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଥିଲା କି FA 2 ଏକ୍ଜାମଟା କେମିତି ହେବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍ ଆସିବ ନା MCQ ଆସିବ, କେତେ ମାର୍କର ପରୀକ୍ଷା ହେବ। ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା, କାହିଁକି ନା ତୁମର FA 1 ଏକ୍ଜାମଟି ଦୁଇଥର ଲେଖା ହେଇଯାଇଛି, ବୁଝ। ପ୍ରାୟ ସ୍କୁଲରେ ଦୁଇଥର ଲେଖେ FA 1 exam ହେଇଛି। ପ୍ରଥମେ ନିଜ ସ୍କୁଲ ଟିଚରମାନେ ତାଙ୍କ ମନ ଇଚ୍ଛା କୋଶ୍ଚିନ୍ ତିଆରି କରି ଗୋଟେ କରିଛନ୍ତି। ସେକେଣ୍ଡଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ପରେ ସେକେଣ୍ଡଟା ଗୋଟେ FA 1 ପରୀକ୍ଷା ପୁଣି ଥରେ କରିଛନ୍ତି। ରିସେଣ୍ଟଲି FA 1 ପରୀକ୍ଷା ସରିଥିବ, ବୁଝିଲେ। ସେଥିପାଇଁ ପ୍ରାୟ ପିଲାଙ୍କ ମୁଣ୍ଡରେ ଗୋଟେ କୋଶ୍ଚିନ୍ ରହିଯାଇଛି କି FA 2 ଏକ୍ଜାମରେ କେଉଁ ଭଳି ଭାବରେ କୋଶ୍ଚିନ୍ ପଡ଼ିବ, MCQ ପଡ଼ିବ ନା ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଅଫିସିଆଲ୍ କୋଶ୍ଚିନ୍ ପେପର୍ କେମିତି ଆସିବ ତାର ଗୋଟେ ଫର୍ମାଟ୍ଟେ ଆପଣମାନଙ୍କୁ ଦେଖେଇବି। ତ ଆଜି ମୁଁ ତୁମମାନଙ୍କ ମୁଣ୍ଡରେ ଥିବା ସବୁ ଡାଉଟ୍କୁ କ୍ଲିୟର କରିଦେବି। ତେଣୁ ଆପଣମାନଙ୍କୁ ମୁଁ କହି ରଖୁଛି କି ଆପଣମାନେ ଯଦି ଏଇ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତୁମର ଫର୍ମେଟିଭ୍ ଆସେସମେଣ୍ଟ 2ର କୋଶ୍ଚିନ୍ ପେପରଟି ଠିକ୍ ଏଇଭଳି ଭାବେ ରହିବ, ବୁଝାପଡ଼ିଲା? ଏଇଟା ହେଉଛି ତୁମର ଜେନେରାଲ ସାଇନ୍ସର କୋଶ୍ଚିନ୍ ପେପର। ତ ତୁମର ଫୁଲ୍ ମାର୍କ ରହିବ 20 ମାର୍କ। ତୁମର ଫୁଲ୍ ମାର୍କ 20 ମାର୍କ ରହିବ ଆଉ ସମୟ ତୁମକୁ 1 ଘଣ୍ଟା ଦିଆଯିବ। ସେଥିମଧ୍ୟରୁ କୋଶ୍ଚିନ୍ କେମିତି ପଡ଼ିବ ନା, ପ୍ରଥମେ ତୁମର 1 ମାର୍କ, 1 ନମ୍ବର ତୁମର ପଡ଼ିବ ଗୋଟିଏ ବାକ୍ୟରେ ଉତ୍ତର ଲେଖ, ବୁଝା ପଡ଼ିଲା? ଗୋଟିଏ ବାକ୍ୟରେ ଉତ୍ତର ଲେଖ ତୁମର 5 ମାର୍କ ପଡ଼ିବ, ଯେଉଁଟାକି MCQ ପଡ଼ିବ। ତୁମ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବନି, ଖାଲି ସର୍ଟ କୋଶ୍ଚିନ୍ ପଡ଼ିବ। 5 ମାର୍କ, ମାତ୍ର 5 ମାର୍କ ତୁମର ପରୀକ୍ଷା ହେବ, ବୁଝାପଡ଼ିଲା? ସେଇଟା ପୁଣି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତୁମେ କୋଶ୍ଚିନ୍ ପଡ଼ିବ, ଆନ୍ସର୍ ଗୋଟିଏ ବାକ୍ୟରେ ଲେଖିବ। ସେଥିରେ କ'ଣ ତୁମର 5 ମାର୍କ ପଡ଼ିବ, ବୁଝାପଡ଼ିଲା? ଏହା କ'ଣ କୁହାଯାଏ ନା ପିରିୟଡ଼ିକ୍ ଟେଷ୍ଟ। ତୁମର ଏକ୍ଜାମ୍ ପାଟର୍ନଟି ଚାରିଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପିରିୟଡ଼ିକ୍ ଟେଷ୍ଟ, ତାପରେ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ, ତାପରେ ପୋର୍ଟଫୋଲିଓ, ତାପରେ ସବଜେକ୍ଟ ଏନରିଚମେଣ୍ଟ। ତୁମର 1 ନମ୍ବରଟା ହେଉଛି ପିରିୟଡ଼ିକ୍ ଟେଷ୍ଟ, ବୁଝିଗଲା? ଯେଉଁଗୁଡ଼ା ତୁମର 5 ମାର୍କର ପରୀକ୍ଷା ହେବ ଆଉ ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ତାପରେ ପରେ କ'ଣ ଆସିବ ନା ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ ମାନେ କ'ଣ ନା ତୁମକୁ ମୌଖିକ ପଚରା ହେବ। ମୌଖିକ ତୁମର 5 ମାର୍କରେ ପଚରା ହେବ, ବୁଝାପଡ଼ିଲା? ତାପରେ କ'ଣ ଆସିବ ନା ପୋର୍ଟଫୋଲିଓ। ପୋର୍ଟଫୋଲିଓ ମାନେ କ'ଣ ନା ତୁମର ଏକ୍ସଟ୍ରା ନଲେଜ କ'ଣ ଅଛି ସେଟା ଜଣାଯିବ, ବୁଝାପଡ଼ିଲା? ତୁମର ଏକ୍ସଟ୍ରା ନଲେଜ କ'ଣ ଅଛି ସେଟା ଜାଣିବାକୁ ତୁମେ ସେ ତୁମ ସାର୍ମାନେ ଚେଷ୍ଟା କରିବେ। ଏକ୍ସଟ୍ରା ନଲେଜ କେମିତି ଜାଣିବେ ନା ତୁମକୁ କିଛି ଭିଜୁଆଲ୍ ଦିଆଯିବ, ବୁଝାପଡ଼ିଲା? ତା ବିଷୟରେ କହିବ, ନହେଲେ ତୁମକୁ କୌଣସି ଗୋଟେ ଜିନିଷ ବିଷୟରେ କୁହାହେଇଯିବ, ତା ବିଷୟରେ ଠିଆ ହେଇକି କହିବ, ବୁଝାପଡ଼ିଲା? କିମ୍ବା ତୁମ ପାଖରେ ବହିର ଜ୍ଞାନ ଛଡ଼ା ଏକ୍ସଟ୍ରା ଜ୍ଞାନ କ'ଣ ଅଛି, ଏକ୍ସଟ୍ରା ନଲେଜ କ'ଣ ଅଛି, ସେଇଟା ତୁମକୁ ଜାଣିବା ପାଇଁ ତ ସାର୍ମାନେ ଚେଷ୍ଟା କରିବେ। ସେଇଟା ତୁମର 5 ମାର୍କଟେ ପଡ଼ିବ, ବୁଝାପଡ଼ିଲା? ଏକ୍ସଟ୍ରା ନଲେଜ ମାନେ କ'ଣ? ମନେକର ତୁମକୁ ପଚରା ହେଲା ବିସ୍ଥାପନ କାହାକୁ କୁହାଯାଏ। ମନେକର ପଚାରିଲା ତ ବିସ୍ଥାପନ କାହାକୁ କୁହାଯାଏ। ତ ବିସ୍ଥାପନ କାହାକୁ କୁହାଯାଏ ତୁମେ ଜାଣିଛ, ତାର ଏକ୍ଜାମ୍ପଲ୍ ବି ଜାଣିଛ, କିନ୍ତୁ ତା ଛଡ଼ା ତୁମେ ଏକ୍ସଟ୍ରା ଆଉ କ'ଣ ଜାଣିଛ, ସେଇଟା ତୁମର ପରୀକ୍ଷା ହେବ ଏଇ ପୋର୍ଟଫୋଲିଓରେ, ବୁଝାପଡ଼ିଲା? ସେ ପୋର୍ଟଫୋଲିଓ କ'ଣ ତୁମର ଏକ୍ସଟ୍ରା ନଲେଜ ତୁମ ପରୀକ୍ଷା ହେବ। ତାପରେ ଆସିଲା କ'ଣ ଯେ ସବଜେକ୍ଟ ଏନରିଚମେଣ୍ଟ। ସବଜେକ୍ଟ ଏନରିଚମେଣ୍ଟ ମାନେ କ'ଣ ନା ତୁମକୁ ଯେକୌଣସି ଗୋଟେ ସାଇଣ୍ଟିଷ୍ଟ ବିଷୟରେ ଲେଖିବାକୁ କୁହାଯିବ, ଯେକୌଣସି ଗୋଟେ ପ୍ରୋଜେକ୍ଟ ଦିଆହେବ, ସେ ପ୍ରୋଜେକ୍ଟ କରିବାକୁ କୁହାଯିବ, ଯେକୌଣସି ଡ୍ରଇଂଟେ କରିବାକୁ କୁହାଯିବ, ବୁଝ। ମନେକର ସାଇନ୍ସରେ ମନେକର ତୁମକୁ ସେଲ୍ କୁହାଯିବ, ସେଲ୍ର ତୁମେ ଡ୍ରଇଂଟେ କରିବ, କିମ୍ବା ଯେକୌଣସି ଗୋଟେ ସାଇଣ୍ଟିଷ୍ଟର ଡ୍ରଇଂ କରିବ, କିମ୍ବା ଯେକୌଣସି ଗୋଟେ ପ୍ରୋଜେକ୍ଟ ତୁମକୁ ଦିଆହେବ, ସେ ପ୍ରୋଜେକ୍ଟ ତୁମେ କମ୍ପ୍ଲିଟ୍ କରିବ, କଲେ ତୁମକୁ 5 ମାର୍କଟେ ଦିଆଯିବ, ବୁଝିଗଲା? ଏଇଭଳି ଭାବରେ ତୁମର ଚାରିଟା ଲେଖେ ଚାରିଟା ତୁମକୁ ତୁମ ଯେଉଁ କୋଶ୍ଚିନ୍ ପାଟର୍ନ ଅଛି, ସେଟା ଚାରି ଟାଇପ୍ରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ତୁମର କ'ଣ ଏଇ ଗୋଟିଏ ବାକ୍ୟରେ ଉତ୍ତର ଲେଖ, ବୁଝାପଡ଼ିଲା? ତାପରେ ତୁମର ମଲ୍ଟିପୁଲ୍ ଆସେସମେଣ୍ଟ, ତାପରେ ପୋର୍ଟଫୋଲିଓ, ତାପରେ ସବଜେକ୍ଟ ଏନରିଚମେଣ୍ଟ। ମୋଟ କହିବାକୁ ଗଲେ ତୁମର ମାତ୍ର 5 ମାର୍କ ତୁମର କୋଶ୍ଚିନ୍ ଆନ୍ସର୍ ପରୀକ୍ଷା ହେବ, ମାତ୍ର 5 ମାର୍କ। ଆଉ ବାକି ମାର୍କ କ'ଣ ହେବ ନା ତୁମର ଏକ୍ସଟ୍ରା ନଲେଜ କ'ଣ ଅଛି ସେଇଟା ତୁମର ମାନେ ପରୀକ୍ଷା ହେବ, ବୁଝାପଡ଼ିଲା? ତ ଆଜି ଆମେ ଏଇ ଜେନେରାଲ ସାଇନ୍ସ ବିଷୟରେ ଡିସ୍କସନ୍ କରିବା, ବୁଝାପଡ଼ିଲା? ତ ଜେନେରାଲ ସାଇନ୍ସରେ ପ୍ରଥମ ଦେଇଛି ଗୋଟିଏ ବାକ୍ୟରୁ ଉତ୍ତର ଲେଖ। ତ ଆୟନିକ ଯୌଗିକ କ'ଣ, ବୁଝାପଡ଼ିଲା? ପ୍ରଥମ ଦେଇଛି କ'ଣ ନା ଆୟନିକ ଯୌଗିକ କ'ଣ, କାହାକୁ କୁହାଯାଏ ନା ଦୁଇଟି ମୌଳିକ ମଧ୍ୟରେ ଆୟନ ବିନିମୟ ଘଟି ଯେଉଁ ଯୌଗିକ ସୃଷ୍ଟି ହୁଏ ତାହା କ'ଣ କୁହାଯାଏ? ଆୟନିକ ଯୌଗିକ। ତାପରେ ଦେଇଛି କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୁଏ? କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ କେଉଁଟା ହୁଏ?
ନା ମଣିଷ ଦେହରେ ହୁଏ। ବୁଝାପଡ଼ିଲା? ମଣିଷ ଦେହରେ ଦ୍ୱୈତ ସଞ୍ଚାଳନ ହୁଏ। ତାପରେ ଦେଇଛି, କ୍ଷାର ଧାତୁରେ କେଉଁ ଗୁଣ ନଥାଏ? କ୍ଷାର ଧାତୁରେ କେଉଁ ଗୁଣ ନଥାଏ? କେଉଁ ଗୁଣ ନଥାଏ? ନା ତନ୍ୟତା। କ୍ଷାର ଧାତୁରେ କ'ଣ? ତନ୍ୟତା ଗୁଣ ନଥାଏ। ତାପରେ କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ପ୍ରୋଟିନ୍? ନା ହିପାରିନ୍। ବୁଝାଗଲା? ହିପାରିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ ପଚାରିଛି, ସହସଂଯୋଜ୍ୟ ଯୌଗିକ କାହିଁକି ବିଦ୍ୟୁତ କୁପରିବାହୀ? ସହସଂଯୋଜ୍ୟ ଯୌଗିକ କାହିଁକି ବିଦ୍ୟୁତ କୁପରିବାହୀ? କାହିଁକି ବିଦ୍ୟୁତ କୁପରିବାହୀ? କାହିଁକି ନା ତାଙ୍କର ଯେଉଁ ଅନ୍ତ ଆଣବିକ ବଳ ଥାଏ, ସେଟା ଦୁର୍ବଳ ଥାଏ। ବୁଝିପାରିଲା? ସେଥିପାଇଁ ମାନେ କ'ଣ? ବିଦ୍ୟୁତ କୁପରିବାହୀ। ବୁଝାପଡ଼ିଲା? ତାପରେ ତ ମଲ୍ଟିପୁଲ୍ ଆସେସମେଣ୍ଟରେ କିଛି ମୌଖିକ ପଚରା ହେବ। ତାପରେ ପୋର୍ଟଫୋଲିଓରେ ତୁମର ଏକ୍ସଟ୍ରା ନଲେଜ୍ କ'ଣ ଅଛି, ସେଇଟା ଦେଖାଯିବ। ତା ସବଜେକ୍ଟ ଏନରିଚମେଣ୍ଟରେ ତୁମର କିଛି ପ୍ରୋଜେକ୍ଟ ୱାର୍କ ଦିଆଯିବ କରିବାକୁ, କିମ୍ବା ଯେକୌଣସି ସାଇଣ୍ଟିଷ୍ଟର ଡ୍ରଇଂ କରିବାକୁ ଦିଆଯିବ, କିମ୍ବା ଯେକୌଣସି ସେଲ୍ ହେଉ କିମ୍ବା ଯାହା ବି ହେଉଛ, ତୁମର ଗୋଟେ ଚିତ୍ର କରିବା ପାଇଁ ତୁମକୁ ଦିଆଯିବ, ସେ କରିବ। ବୁଝିଗଲା? ଏତିକି କ୍ଲିୟର କରିଦେଲେ ତୁମର ଫୁଲ୍ ମାର୍କ 20ରୁ 20 ରହିପାରିବ, ଯାହାକି ତୁମକୁ ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ଏଇଟା ହେଉଛି ତୁମର କ'ଣ? ଫର୍ମେଟିଭ୍ ଆସେସମେଣ୍ଟ 2ର କୋଶ୍ଚିନ୍ ପେପର୍ ଗୋଟେ ଫର୍ମାଟ୍ଟା। ବୁଝାପଡ଼ିଲା ତ ଫ୍ରେଣ୍ଡସ୍? ଏଇଭଳି ଭାବରେ ତୁମର କୋଶ୍ଚିନ୍ ପଡ଼ିବ FA2 ଏକ୍ଜାମ୍ରେ। ତ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ କି ଫର୍ମେଟିଭ୍ ଆସେସମେଣ୍ଟ 2ରେ କେଉଁ ଭଳି ଭାବରେ କୋଶ୍ଚିନ୍ ପଡ଼ିବ। କାହିଁକିନା ଫର୍ମେଟିଭ୍ ଆସେସମେଣ୍ଟ ଏବେ ପ୍ରାୟ ସ୍କୁଲରେ ଷ୍ଟାର୍ଟ ହେଇଗଲାଣି ଆଉ ପ୍ରାୟ ସ୍କୁଲରେ ଷ୍ଟାର୍ଟ ହେବାକୁ ଯାଉଛି। ବୁଝାପଡ଼ିଲା? ସେଥିପାଇଁ ଏଇ ଭିଡ଼ିଓଟିକୁ ଶୀଘ୍ର ଶୀଘ୍ର ସମସ୍ତଙ୍କ ପାଖକୁ ସେୟାର କରିକି ଜଣାଇ ଦିଅ କି ତୁମର ଫର୍ମେଟିଭ୍ ଆସେସମେଣ୍ଟ 2ରେ କେଉଁ ଭଳି ଭାବରେ କୋଶ୍ଚିନ୍ ପଡ଼ିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।